ZEE5 app download करें और देखें पूरे एपिसोड बिल्कुल फ्री।
ହଁ ବାପା, ମୁଁ ସବୁ ପାରିବି। ଖାଲି ତମେ ଏତିକି କୁହ ଯେ ତମେ ମୋ ସାଙ୍ଗରେ ଛିଡ଼ା ହବ କି ନାହିଁ।
ଆଉ ପାରିବିନି ରେ ମା, ଆଉ ପାରିବିନି। ଏ ବୁଢ଼ା ବୟସରେ ମୋ ଦେହ କି ମନରେ ଆଉ ସେ ଶକ୍ତି ନାହିଁ ଯେ ତୋ ବାପା ଏ ଦୁନିଆ ସାଙ୍ଗରେ ଲଢ଼ିବ। ଏବେ ତ ଖାଲି ମୁଁ ଏତିକି ଚାହେଁ ରେ ମା, ତୁ ଭଲରେ ରହ, ଖୁସିରେ ରହ, ତୋ ଜୀବନ ଶାନ୍ତିରେ କଟିଯାଉ।
ବାପା, ଏ କଥା ତମେ କହୁଛ?
କହିବାକୁ ପଡୁଛି ରେ ମା, କହିବାକୁ ପଡୁଛି। ଏ ବାପାଟା ଆଜି କେତେ ଅସହାୟ, ତୁ ସେ କଥା ବୁଝିପାରିବୁନି। ପାରିବୁ ସେତେବେଳେ ତୁ ମା ହବୁ।
ଏ ବିଦ୍ୟା ଯଦି କେବେ ମା ହବ ବାପା, ଖାଲି ପରଦେଶୀ ବାବୁଙ୍କ ପିଲାର ହବ, ନହେଲେ ସେ ଜୀବନରେ କେବେ ମା ହବନି, ସବୁଦିନ ତମ ଝିଅ ହେଇ ରହିଥିବ।
ଭକ୍ତି, ତମେ କାହ୍ନା ଆଗରେ ଠିଆ ହେଇକି କାନ୍ଦୁଛ, ଏତେ ରାତି ହେଲାଣି ଶୋଇନ। ଭକ୍ତି, କ'ଣ ହେଇଛି?
ମୋ କାହ୍ନା ମୋ ଉପରେ ରାଗିଛି ଆଦି।
କ'ଣ କହୁଛ ଭକ୍ତି?
ହଁ ଆଦି, ସେ ଆସିଥିଲା ଆଦି, ସେ ଆସିଥିଲା, ମୋ ପୁଅ ହେଇକି ଆସିଥିଲା, କିନ୍ତୁ ମୁଁ ତାକୁ ରଖିପାରିଲିନି ଆଦି, ମୁଁ ତାକୁ ରଖିପାରିଲିନି। ମତେ ବିଶ୍ୱାସ କର ଆଦି, ମୋ ପୁଅ ଆଉ କିଏ ନଥିଲା, ଏଇ କାହ୍ନା ଥିଲା ମୋ ପୁଅ। ମୋ କାହ୍ନା ମୋ ପାଖକୁ ଆସିବା ପାଇଁ ଇଚ୍ଛା କରିଥିଲା ଆଦି, ହେଲେ ମୁଁ ତାର କେୟାର ନେଇପାରିଲିନି, ତାକୁ ମୋ ମମତାରେ ବାନ୍ଧି ରଖିପାରିଲିନି ଆଦି। ମୋ କୋଳ ଖାଲି ହେଇଗଲା ଆଦି, ଆଉ ସେ ସମାଧି ଭିତରେ ଲୁଚିଗଲା।
ଭକ୍ତି, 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 ମତେ ଦେଖ, ଚାହ ମତେ। ଭକ୍ତି, ପଛ କଥାକୁ ମନେ ପକେଇ ବଞ୍ଚି ହୁଏନି ଭକ୍ତି, ଆଗ କଥା ଭାବିବା ଦରକାର। ମନେ ପକାଅ ଭକ୍ତି, ଆମେ ଏଇ କାହ୍ନା ପାଖରେ ଶପଥ ନେଇଥିଲୁ, ପଛ କଥା ସବୁ ଭୁଲି ଆମେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା।
କେମିତି ଆଦି, କେମିତି?
ଡାଡି ଆମକୁ କଣ ପାଇଁ ଟ୍ରିପରେ ପଠାଉଛନ୍ତି ତମେ ବୁଝିପାରୁଛ ତ? ଡାଡି, ଏ ଘର ଲୋକ ସମସ୍ତେ ଚାହୁଁଛନ୍ତି ମୁଁ ପୁଣି ଥରେ ମା ହୁଏ, ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦିଏ। ମତେ ବହୁତ ଡର ଲାଗୁଛି ଆଦି, ଯଦି ମୁଁ ପୁଣି ଥରେ ମା ନ ହେଇପାରେ ତାହେଲେ କଣ ହବ ଆଦି? କଣ ହବ ତମେ ବୁଝିପାରୁଛ ତ? କୁହ ଆଦି, କଣ ହବ ତାପରେ?
ଭକ୍ତି, ହୋସକୁ ଆସ। ତମେ ଏସବୁ କଣ କହୁଛ ଆଉ ଏମିତି କଥା କଣ ଭାବୁଛ?
ନାଇଁ, ମୋ ଛୁଆ, ମୋ କାହ୍ନା, ସେ ସମାଧି ଭିତରେ ହଜିଗଲା। ସେ ପୁଣି ଥରେ ମୋ ପାଖକୁ ଆସିବନି, ସେ ଆଉ ଆସିବନି ମୋ ପାଖକୁ ଆଦି, ସେ ଆସିବନି ମୋ ପାଖକୁ।
ଓ, shut up, ଭକ୍ତି। ଭକ୍ତି, ଆମେ ଏମିତି ଆଶା ଓ ବିଶ୍ୱାସ ଭାଙ୍ଗିଦେବା ଉଚିତ ନୁହଁ। ତମେ କାହ୍ନା ଉପରେ ବିଶ୍ୱାସ ରଖ, ସେ ସବୁ ଠିକ କରିଦେବ। ଭକ୍ତି, ସବୁ ଠିକ କରିଦେବ। ପ୍ଲିଜ ପ୍ଲିଜ, ଆଉ କାନ୍ଦନି, ଚାଲ ଶୋଇପଡ଼ିବା, ଚାଲ।
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା, ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ନିଅନ୍ତୁ ମ୍ୟାଡ଼ାମ୍, ଏଇଠି ସାଇନ୍ କରନ୍ତୁ।
କେତେ ଟଙ୍କା ଦେବାକୁ ପଡ଼ିବ?
ଆପଣଙ୍କର ତ ଅନଲାଇନ୍ ପେମେଣ୍ଟ ହେଇଯାଇଛି। ମୁଁ ଏଥର ଆସୁଛି।
ରୁହ, ଏ ଜିନିଷଟା କାହାର, ମାନେ କିଏ ପେମେଣ୍ଟ କରିଛି?
ମ୍ୟାଡ଼ାମ୍, ସେ କଥା ତ ମୁଁ କହିପାରିବିନି, ଆମେ ତ ଡେଲିଭରି ବୟ। ତ ଏଥିରେ ଆପଣଙ୍କ ବଙ୍ଗଳାର ଆଡ୍ରେସ୍ ଥିଲା, ତ ମୁଁ ଡେଲିଭରି କରିବାକୁ ଆସିଗଲି। ମ୍ୟାଡ଼ାମ୍, ମୁଁ ଏଥର ଯିବି।
ହଁ, ତମେ ଯାଅ। ୟା ଭିତରେ କ'ଣ ଥିବ? ଏ ତ ଚୁଡ଼ି ଡବା ଭଳିଆ ଲାଗୁଛି, ବାକି ଏ ତ ବହୁତ ହାଲକା। ଖୋଲିକି ଦେଖିଲେ ଜଣାପଡ଼ିବ ଯେ ଏଇଟା କାହାର ହେଇଥିବ। ଏମିତି କି ଅପୂର୍ବ ଜିନିଷଟା କି ଛାଡ଼, ମୋ ହାତରେ ପଡ଼ିଛି ମାନେ ମୁଁ ଖୋଲିକି ଦେଖିବି।
ମାମା ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।